ନୂଆଁଖାଇ ପାଇଁ ଦୁଲୁକୁଛି ପଶ୍ଚିମ ଓଡ଼ିଶା। ସମ୍ବଲପୁର ମା ସମଲେଶ୍ୱରୀଙ୍କ ମନ୍ଦିରରେ ନୂଆ ଖାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ପରିବାର ସବୁ ସଦସ୍ୟ ଏକାଠି ବସି ନୂଆଁଖାଇ ଘରେ ଖାଇଛନ୍ତି ଏବଂ ପିଠାପଣାର ମହକ ବି ଜମିଛି। ବଡ଼ଙ୍କ ଜୁହାର ହୋଇ ଆଶିଷ ନେଇଛନ୍ତି ସାନମାନେ। ସେପଟେ ବଲାଙ୍ଗୀରର ଶୈଳଶ୍ରୀ ପ୍ୟାଲେସରେ ରାଜପରିବାର ସଦସ୍ୟ ଏକାଠି ବସି ନୂଆ ଖାଇଛନ୍ତି।
ଚଳଚଞ୍ଚଳ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ମନ୍ଦିର। ନୂଆଁଖାଇ ପାଇଁ ଭୋର 4ଟାରୁ ଖୋଲାଯାଇଥିଲା ମନ୍ଦିର। ସ୍ନାନ ପରେ ନୂଆ ବସ୍ତ୍ର ପରିଧାନ କରିଥିଲେ ମା। ଏହାପରେ ହୋଇଥିଲା ଗୁପ୍ତ ପୂଜା। ନିର୍ଦ୍ଧାରିତ ଲଗ୍ନ ସକାଳ 10ଟା 33ରୁ 10ଟା 55 ମଧ୍ୟରେ ନବାନ୍ନ ଲାଗି କରାଯାଇଛି। ଏହାପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପରିବାର ସହ ମା ସମଲେଇଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଧର୍ମେନ୍ଦ୍ରଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମାଙ୍କ ଦର୍ଶନ କରିଥିଲେ। ସେପଟେ ଘରେ ଘରେ ଏକାଠି ବସି ନୂଆ ଖାଇଛନ୍ତି ସବୁ ସଦସ୍ୟ। ଏହି ଅବସରରେ ବଡ଼ଙ୍କୁ ଜୁହାର ହୋଇଥିଲେ ସାନମାନେ। ସିନ୍ଦୁର ପଙ୍କସ୍ଥିତ ଦାମୋଦର ପତିଙ୍କ ଘରେ ପତ୍ନୀଙ୍କ ସହ ନୂଆ ଖାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଠିକ୍ ମାଙ୍କ ନବାନ୍ନ ଲାଗି ସାରିଲା ପରେ ସେଠି ପାର୍ଶ୍ୱ ଦେବାଦେବୀ ଅଛନ୍ତି 115ଟା, ତାଙ୍କୁ ନବାନ୍ନ ଲାଗ୍ବା। ସେନ ନବାନ୍ନ ଲାଗି ସାରିଲା ପରେ ତାପରେ ମାଙ୍କ ମଙ୍ଗଳ ଆଳତି ହେବା। ମଙ୍ଗଳ ଆଳତି ସରିଲେ ପୂଜକମାନେ ତାଙ୍କ ଘରମାନଙ୍କୁ ଯିବେ ଆଉ ସେଠି ସମସ୍ତଙ୍କ ଇଷ୍ଟ ଦେବା ୟା ଇଷ୍ଟ ଦେବୀଙ୍କୁ ତାଙ୍କୁ ନବାନ୍ନ ଲଗାବେ। ତାପରେ ତାଙ୍କ ସପରିବାର ବସିକି ନୂଆ ଖାଇବେ। ସେଟା ହେଉଛି ନୂଆଁଖାଇ।
ଆଜି ପବିତ୍ର ନୂଆଁଖାଇ, ସମସ୍ତଙ୍କୁ ନୂଆଁଖାଇ ଜୁହାର। ଆମର ଆଜି ନବାନ୍ନ ଗ୍ରହଣ କରିବାର, ପ୍ରସାଦ ଆକାରରେ ଗ୍ରହଣ କରିବାର ଆଜି ସମସ୍ତଙ୍କୁ ସୌଭାଗ୍ୟ ମିଳିଥାଏ। ମୋର ବି ଆଜି ପରମ ସୌଭାଗ୍ୟ ହେଇଛି, ମୁଁ ଆଜି ସମ୍ବଲପୁରରେ ମାଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ କଲି, ଭୈରବଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ କଲି। ସକାଳୁ ଆଜି ମୁଁ ଗୋଟିଏ ପରିବାରକୁ ଯାଇକି ଆମର ସିନ୍ଦୁର ପଙ୍କରେ ନବାନ୍ନ ବି ଗ୍ରହଣ କଲି, ନୂଆ ବି ଖାଇଲି। ଏ ନୂଆଁଖାଇ ଆତ୍ମୀୟତାର ପର୍ବ, କୃଷକମାନଙ୍କର ପର୍ବ, ଏ ଗୋଟେ ଗଣପର୍ବ, ଏ ଗୋଟେ ସାଂସ୍କୃତିକ ପର୍ବ, ୟାର ଆଧ୍ୟାତ୍ମିକତାରେ ବି ଯୋଡ଼ି ହେଇକି ଅଛି।
କେତେବେଳେ ବନ୍ୟା, କେତେବେଳେ ବାତ୍ୟା, ଆମର ଏ ଅଞ୍ଚଳରେ ମରୁଡ଼ି, କେତେବେଳେ ପୋକ ଖାଇଦେଲା, ଏଭଳିଆ ଗୁଡ଼ିଏ ବିପତ୍ତିର କଷ୍ଟ ଏବଂ ଆଘାତ ସ୍ୱୀକାର କଲା ପରେ ଶସ୍ୟଟା ଉତ୍ପାଦନ ହେଇଥାଏ ଏବଂ ପ୍ରଥମ ଅର୍ଘ୍ୟ ଚଢ଼ାଏ ଇଷ୍ଟଦେବୀଙ୍କ ପାଖରେ ଏବଂ ପ୍ରାର୍ଥନା କରେ, ମା, ବର୍ଷର ପରିଶ୍ରମ ତୋର ପାଖରେ ଚଢ଼େଇଲି, ତୋର ମାଧ୍ୟମରେ ସାରା ମାନବ ସମାଜକୁ ଏଇଟା ଅର୍ପିତ କରିବି। ମୁଁ କଷ୍ଟ ପାଇବି, ହୁଏତ ଏତେ କଷ୍ଟ ପାଇକରି ଶସ୍ୟ ଉତ୍ପାଦନ କଲା ପରେ ମଧ୍ୟ ଭୋକିଲା ବି ରହିପାରେ ମୁଁ, କିନ୍ତୁ ମାନବ ସମାଜର ପେଟ ଭରୁ, ସମସ୍ତେ ପେଟ ପୂରା ଖାଇବାକୁ ପାଆନ୍ତୁ।
ପ୍ରକୃତି ବି ଆଜି କେତେ ହସୁଛେ, କେତେ ଖୁସି ଅଛେ। ଆମେ କହେସୁଁ ଯେ ଦେବତା ମାନେ ଆକାଶରୁ ପୁଷ୍ପବୃଷ୍ଟି କରସନ୍। ଆଜି ହେନ୍ତା ଇନ୍ଦ୍ର ଦେବତା ତାଙ୍କର ଆକାଶରୁ ସ୍ୱର୍ଗରୁ ଯେନ୍ତା ଖୁସିରେ ବର୍ଷା କରୁଛନ୍, ଆମେ ସମସ୍ତେ ଦେଖିପାରୁଛୁଁ। ଆଉ ଯାହା କଲେ ବି ଭାଇଚାରାର ପର୍ବ ଏ, ଅଭାବେ ଭାବର ତିହାର ନୂଆଁଖାଇ। ଇଟା ଆମର ହାର୍ଭେଷ୍ଟିଂ ଫେଷ୍ଟିଭାଲ ତ ନୁହେଁ, ଏବେ ଧାନ ପାଚେ ନାଇଁ ଥାଏ ଖେତେ, କିନ୍ତୁ ଯେ ନୂଆ ଧାନ ଆସିଥିସି ସେଟା ପୋକ ଜୋକ ବି ଖାଇବାର ଆଗରୁ ଆଗ ଚାଷୀ ଚାହେଁସି ଯେ କୀଟ ପତଙ୍ଗ ବି ସ୍ପର୍ଶ କରବାର ଆଗରୁ ଆଗ ସମଲେଇ ମାକେ ଲାଗି ହଉ। ସେଟା ଇ ସଂସ୍କୃତିର ମହାନତା, ସେଟା ହେଲା ନୂଆଁଖାଇ।
ବଲାଙ୍ଗୀରରେ ମଧ୍ୟ ଧୁମଧାମରେ ପାଳନ ହୋଇଛି ନୂଆଁଖାଇ। ବିଲର ପ୍ରଥମ ଅମଳରୁ ପ୍ରସ୍ତୁତ ନବାନ୍ନ ଇଷ୍ଟଦେବୀଙ୍କୁ ଲାଗି କରିଛନ୍ତି ଚାଷୀମାନେ। ଦିନ 9ଟା 47ରୁ 11ଟା 11 ମିନିଟ୍ ମଧ୍ୟରେ ଇଷ୍ଟଦେବୀଙ୍କଠାରେ ନବାନ୍ନ ଲାଗି ହେବା ପରେ ବଲାଙ୍ଗୀରବାସୀ ନୂଆ ଖାଇଛନ୍ତି। ନୂଆଁଖାଇ ପାଇଁ ସମଲେଶ୍ୱରୀ ଓ ପାଟଣେଶ୍ୱରୀଙ୍କ ମନ୍ଦିରରେ ଜମିଥିଲା ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ମଧ୍ୟ ରାଜ ପରିବାର ପକ୍ଷରୁ ନୂଆଁଖାଇ ପାଳନ ହୋଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ସାଂସଦ ସଙ୍ଗୀତା ସିଂହଦେଓ, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ ଏକାଠି ବସି ନୂଆ ଖାଇଥିଲେ।
ଯେନ୍ଟାକି 9:47ରୁ 11 ବାଜିକରି 11 ମିନିଟ୍ରେ ଲଗ୍ନଟା ଥିଲା। ସେ ଲଗ୍ନରେ 10 ବଜେ ମାଆଙ୍କର ନୀତିକ୍ଳାନ୍ତି ହେଲା ଆଉ ନୂଆକୁଣା ଲାଗଲା। ବଲାଙ୍ଗୀରବାସୀ ମା ସମଲେର ପୀଠକେ ନୂଆ କୁଣା କୁରେ ପୁତରେ ପାଇବାର୍ ଲାଗି ଆଉ ନିଜର ପରିବାରରେ ଶାନ୍ତି ଶୃଙ୍ଖଳା ଖାଇବାର୍ ଲାଗି ମାର ମନ୍ଦିର ଭିଡ଼ ରହିଛେ ଆଉ ସମସ୍ତେ ଶାନ୍ତି ରୂପେ ଆସିଛନ୍। ଲାଇନ୍ରେ ଆସିକରି ନୂଆ କୁଣା ନେଇକରି ତାଙ୍କର ପରିବାରରେ କେନ୍ତା ଶାନ୍ତି ପାଳନ କରିବେ ନୂଆଁଖାଇ।
ଜୁହାର ଭେଟ ଘାଟ ହେଇକି ନୂଆଁଖାଇ ପାଳନ କରିବେ।
ସର୍ବପ୍ରଥମ ପଶ୍ଚିମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଆଜି ନୂଆଁଖାଇର ମୋର ଅଭିନନ୍ଦନ ଜୁହାର ଜଣାଉଛି। ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରୁନ୍, ସମସ୍ତଙ୍କ ପରିବାରକୁ ସୁଖ ଶାନ୍ତିରେ ତାଙ୍କ ଜୀବନ ଜ୍ଞାପନ କରିବା ପାଇଁ ତାଙ୍କୁ ଆଶୀର୍ବାଦ କରୁନ୍ ଏବଂ ସମସ୍ତେ ସମାଜରେ ଏକ ହେଇକରି ମିଶିକରି ତାଙ୍କ ଜୀବନକୁ ଆଗକୁ ନଉନ୍।
ପ୍ରତି ବରଷ ନୂଆଁଖାଇର ମହତ୍ଵ ଅଛି, ସିଗ୍ନିଫିକାନ୍ସ କି ପରିବାରର ସମସ୍ତେ ଏକା ସାଙ୍ଗେ ବସିକରି ନୂଆ ଖାଉଛନ୍, ପରନ୍ତୁ ଯେତ୍କି ଲୋକ ଆସିପାରିଲେ ସେମାନଙ୍କର ସାଙ୍ଗେ ଆମେ ବସିକରି ନୂଆ ଖାଉଛୁ। ଛୁଆମାନେ ବୋର୍ଡିଂ ସ୍କୁଲରେ ଅଛନ୍, ସେମାନେ ନାଇଁ, it's not possible, ସମ୍ଭବ ନାହିଁ ସେମାନଙ୍କୁ। ହଁ, ଡେଫିନେଟଲି ମୋର ଝିଅ ବି ନେଇ ଆସିପାରିଲା ଏଇ ବରଷ, ମୋର ନାତି ନାତେନ ସେମାନେ ନେଇ ଆସିପାରିଲେ, ସେମାନେ ବି ଫୋନ୍ କରି କରି ଆମକୁ ମିସ୍ କରୁଛନ୍। ହଁ, ୱିଶ୍ କଲେ। ଆଜି ଓଡ଼ିଆ ଖାନା ସେମାନେ ଉଦୟପୁରରେ ବି ଖାଉଛନ୍, ତ ଏଇଟା ଇମ୍ପୋର୍ଟାଣ୍ଟ ଅଛି।
ଫାର୍ଷ୍ଟ ତ ମୋର୍ ତରଫରୁ ଆପଣ ସମସ୍ତଙ୍କୁ ନୂଆଁଖାଇ ଜୁହାର और माँ ସମଲେଶ୍ୱରୀ और माँ ପାଟନେଶ୍ୱରୀ ଆଶୀର୍ବାଦ अपन और अपन ପରିବାର ଉପରେ ରହୁ। और ମେନ୍ ଥିଙ୍ଗ ଅଛି, ଆଜର ତ୍ୟୋହାର ଅଛି ଫ୍ୟାମିଲିର ତ୍ୟୋହାର, ଆପଣ ସମସ୍ତେ ମିଳିମିଶି କରି ବସିକରି ଖାଇଛନ୍ ତ ମୋତେ ବହୁତ ଭଲ ଲାଗ୍ସି।
ନୂଆଁଖାଇ ଭେଟଘାଟରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହୁଏ। ଢୋଲ, ନିଶାନ, ତାସାର ତାଳେ ତାଳେ ଉଠେ ପଡ଼େ ପଶ୍ଚିମ ଓଡ଼ିଶା। ସମ୍ବଲପୁରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁ, ସରୋଜ ସେଠଙ୍କ ସହ ବ୍ୟୋମକେଶ କର, ପ୍ରଶାନ୍ତ ମହାନ୍ତି ଏବଂ ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।